ମୃତ୍ୟୁମୁଖରୁ ଫେରିଆସି ସୁରକ୍ଷା ପାଇଁ ନୂଆପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୋଡେନ ଥାନା ଗର୍ଜନପାଣି ଗାଁର ହଜାରେ ବଚ୍ଛା। ସୁନାବେଡ଼ା ଅଭୟାରଣ୍ୟ ପାଗଦରା ପାଟଦରା ଜଙ୍ଗଲ ଅଞ୍ଚଳରେ ଉପସ୍ଥିତି ଜାହିର କଲେ ପୁଣି ମାଓବାଦୀ। ରବିବାର ରାତିରେ ଗର୍ଜନପାଣି ଗାଁର ହଜାରେ ବଚ୍ଛା ନାମକ ଜଣେ ବ୍ୟକ୍ତିଙ୍କୁ ପୋଲିସ ଇନଫର୍ମର ନାଁରେ ହତ୍ୟା କରିବା ପାଇଁ ଆସିଥିବା ମାଓବାଦୀଙ୍କୁ ଚକମା ଦେଲେ ହଜାରେ। ହଜାରେ ବଚ୍ଛାଙ୍କୁ ହତ୍ୟା ଉଦ୍ଦେଶ୍ୟରେ ପୋଷ୍ଟର ଲେଖା ସରିଥିଲା, ହେଲେ ବଚ୍ଛା ଏକଥା ଜାଣିପାରି ମାଓବାଦୀ ଆସିବା ପୂର୍ବରୁ ଘରୁ ବାହାରି ଯାଇଥିଲେ। ମାଓବାଦୀମାନେ ହଜାରେଙ୍କ ଘରକୁ ଆସି ଖୋଜୁଥିଲେ, ତାଙ୍କୁ ପାଇନଥିଲେ। ପୋଲିସ ଇନଫର୍ମର ଯୋଗୁଁ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ପରିବାର ଲୋକଙ୍କୁ ଧମକ ଦେଇଥିଲେ ଏବଂ ତା ସହିତ ପୂର୍ବରୁ ଲେଖିକି ଆଣିଥିବା ପୋଷ୍ଟରକୁ ତାଙ୍କ ଘରେ ଲଗାଇ ଚାଲି ଯାଇଥିଲେ। ରବିବାର ରାତିର ଘଟଣା ହୋଇଥିବା ବେଳେ ସୋମବାର ବୋଡେନଠାରେ ହୋଇଥିବା ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିରରେ ସେ ଉପସ୍ଥିତ ହୋଇ ସୁରକ୍ଷା ଦେବା ପାଇଁ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ, ଯାହାପରେ ପରିବାରଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଥିବାର ସୂଚନା ଅଛି। ତେବେ ଏହା ଉପରେ ତଦନ୍ତ ଚାଲିଥିବା କହିଛନ୍ତି ନୂଆପଡ଼ା ଏସ୍ପି GR Reddy.